ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଗୁଡ୍ ଇଭିନିଂ। ଟାଇମ୍ ହେଲାଣି ପାଖାପାଖି ରାତିର 7:30। ଆଉ ଏବେ ଡିନର୍ ବନେଇବା ପାଇଁ ଯାଉଥିଲି, ତ ଭାବିଲି ଆଜିର ଦିନ ସାରା ତ କିଛି ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇନି, ଆଉ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ବହୁତ ସିମ୍ପଲ୍ ୱେରେ ମୁଁ ସବୁବେଳେ କେମିତି କରେ। ତ ଏଇଠି ଡିନରରେ ବନେଇବି ଆଜି ଚିକେନ୍ ତରକାରୀ, ତା ସହିତ ରୁଟି। ସକାଳେ ବେସର ବନେଇଥିଲି, ବଟ୍ ବେସର ଜାଣିଛନ୍ତି ରାତିରେ ରୁଟି ସହିତ ଖାଇବା ପାଇଁ ଭଲ ଲାଗେନି। ତ ପଣ୍ଡାବାବୁ କହିଲେ କି ଚିକେନ୍ ତ ଅଛି, ଚିକେନ୍ ଟିକେ ବନେଇ ଦିଅ। ଆଉ ଚିକେନ୍ଟା ବହୁତ ସିମ୍ପଲ୍ ୱେରେ ମୁଁ ବନାଏ, ଏମିତି ମସଲା ମସଲି ନନଭେଜ୍ରେ ଯେମିତି ଆପଣମାନେ ପକାଉଥିବେ, ମୁଁ ସେମିତି କିଛି ବି ପକାଏନି। ହଁ, ବହୁତ ସିମ୍ପଲ୍ ୱେରେ ବନାଏ, ବଟ୍ ମୋତେ ଲାଗେ କି ମୁଁ ହଁ ଭଲ ବନଉଛି। ତ ଏଇଠି କେମିତି ବନଉଛି ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ତେଲ ନେଇନେଲି, ତେଲରେ ଟିକେ ଡାଲଚିନି, ତା ସହିତ ତେଜପତ୍ର ଟିକେ ଫୁଟେଇଦେଲି। ତାପରେ ବହୁତ ସାରା ଜିରା ପକାଇଦେଲି। ଜିରା ପକାଇ ସାରିକି କଞ୍ଚା ଲଙ୍କା ପକାଇଲି, ଆଉ ସବୁଗୁଡ଼ା ଜିରା କ୍ରାକଲ୍ ହେଇସାରିଲା ପରେ ଏଇଠି ପିଆଜ ପକାଉଛି। ପିଆଜ ପକାଇକି ଭଲସେ ତାକୁ କଷି ନେବି, ଯେମିତିକି ପିଆଜଟା ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ପକାଇକି ଟିକେ ତାକୁ କଷିବା, ଯେମିତିକି ତା'ର ର ସ୍ମେଲ୍ ପଳେଇବ। ଆଉ ଏଇଥିରେ ମୁଁ ଆକ୍ଚୁଆଲି ଆଉ କିଛି ବି ଏମିତି ଦହି ଏଇସବୁ ବିଲକୁଲ ବି ଆଡ଼୍ କରେନି, ମୋତେ ଭଲ ଲାଗେନି। ଚିକେନ୍ କଷାଟା ଯେତେ ସିମ୍ପଲ୍ ଭାବରେ ରଖିବେ ସେତେ ହିଁ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଠି ଚିକେନ୍, ସରି, ଆମର ଅଦା ରସୁଣ ଯେଉଁ ପେଷ୍ଟଟା ପକାଇଥିଲି ସେଇଟା ଭଲସେ ଫ୍ରାଏ ହେଇଗଲା। ଫ୍ରାଏ ହେଇସାରିଲା ପରେ ଏବେ ଶୁଖା ମସଲା ପକାଇଦେବା। ଶୁଖା ମସଲାରେ ଆଡ଼୍ କରିବି ହଳଦୀ ପାଉଡ଼ର, ଦୁଇ ପ୍ରକାର ଲଙ୍କା ପାଉଡ଼ର ଆଡ଼୍ କରୁଛି। ଗୋଟେ ହେଉଛି କାଶ୍ମୀରୀ ରେଡ଼୍ ଚିଲି, ଆଉ ଗୋଟେ ହେଉଛି ଖାଲି ରେଡ଼୍ ଚିଲି, ଯେଉଁଟାକି ରାଗ ପାଇଁ ଆମେ ୟୁଜ୍ କରୁଛେ। ଆଉ ତା ସହିତ ଟିକେ ମିଟ୍ ମସଲା ଟିକେ ଆଡ଼୍ କରିବି। ଏଇଟା ହିଁ ଗୋଟେ ଚିକେନରେ ମୁଁ ଆଡ଼୍ କରେ, ଯେଉଁଟାକି ହେଉଛି ମିଟ୍ ମସଲା କି ଚିକେନ୍ ମସଲା ଏମିତି କ'ଣ ଆଡ଼୍ କରେ, ବଟ୍ ନର୍ମାଲି ଆମେ ମିଟ୍ ମସଲା ହିଁ ପ୍ରିଫର୍ କରୁ ଚିକେନରେ ପକାଇବା ପାଇଁ। ତ ମିଟ୍ ମସଲା ଟିକେ ଏଇଠି 1 ସ୍ପୁନ୍ ଖଣ୍ଡେ ଏଇଠି ପକାଇ ଦେଉଛି। ତାପରେ ଭଲସେ ତାକୁ କଷିଦେବା। ତ ଏଇ ମିଟ୍ ମସଲା ପକାଇ ସାରିଲା ପରେ ଯେତେବେଳେ ଆପଣମାନେ କଷୁଛନ୍ତି ନା, ସେ ଟାଇମ୍ରେ ଟିକେ କସୁରୀ ମେଥି ବି ପକାଇଦେବେ। ସେ କ୍ଲିପ୍ଟା ମୋର ଟିକେ ମିସ୍ ହେଇଯାଇଛି। କସୁରୀ ମେଥି ପକାଇ ସାରିକି ଦେଖିବେ କଲର୍ଟା ବହୁତ ବଢ଼ିଆ ଆସିଯିବ, ଗୋଟେ ବ୍ରାଉନ୍ କଲର୍ର ଆସିଯିବ, ଯେମିତିକି ଆପଣମାନଙ୍କର ମଟନ୍ କଷାରେ ଯେଉଁ କଲର୍ଟା ଆସେ ନା, ସେମିତିଆ ଗୋଟେ କଲର୍ ଆସିଯିବ। ତାପରେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଆଳୁ ପକାଇ ସାରିକି ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିକି ବାସ୍ ତାକୁ ତାପରେ ଟିକେ କଷିବେ, ସ୍ୱାଦ ଅନୁସାରେ ଲୁଣ ପକାଇକି ଘୋଡ଼େଇକି ମୁଁ ଛାଡ଼ିଦେବି। ଆଉ ଘୋଡ଼େଇକି ଛାଡ଼ିଲା ପରେ ଦେଖନ୍ତୁ, ଏଇଠି ପାଖାପାଖି ଟିକେ ଘୋଡ଼େଇକି ଛାଡ଼ିଥିଲି, ଆଉ ଟିକେ ଜଷ୍ଟ ପାଣି ଛିଞ୍ଚି ଦେଉଛି, ଯେଉଁଟାକି ତଳେ ଲାଗିବନି। ଆଉ ଜଷ୍ଟ ଟିକେ ହିଁ ପାଣି ଦେଉଛି, ପାଖାପାଖି 3ରୁ 4 ସ୍ପୁନ୍ ଆପଣମାନେ କହିପାରନ୍ତି। ସବୁଗୁଡ଼ାକୁ ଏବେ ଗୋଳେଇକି ତାକୁ ଛାଡ଼ିଦେବା। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏବେ ରୁଟି ବନେଇଦେବି। ରୁଟି ବି ବନା ସରିଥିଲା। ତ ଏବେ ଚିକେନଟା ପୁରା ଅଲମୋଷ୍ଟ 80% କୁକ୍ ହେଇସାରିଲାଣି। ସେଇଥିରେ ଏବେ ଟିକେ ମୁଁ ଝୋଳ ପାଇଁ ଜଷ୍ଟ ଟିକେ ଗରମ ପାଣି ଦେଉଛି, ଆଉ ତାକୁ ହାଇ ଫ୍ଲେମ୍ରେ ଏବେ 5ରୁ 7 ମିନିଟ୍ ପାଇଁ ଫୁଟେଇବି। ଆଉ ଏ ଟାଇମ୍ରେ ମୁଁ ଆଡ଼୍ କରିଛି ଗୋଟେ ଟମାଟୋ। ଟମାଟୋଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ବେଳେବେଳେ ମୁଁ ପକାଏନି ବି, ମୋତେ ଏମିତିରେ ବି ଚିକେନରେ ଟମାଟୋ ପକାଇଲେ ଇଚ୍ଛା ନାହିଁ, ବଟ୍ ପଣ୍ଡାବାବୁ ଯେହେତୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କାଟିକି ପକାଇଦିଏ। ତ ଏଇଠି ସେଇଟାକୁ ଢାଙ୍କିକି ରଖିଦେଲି। ଆଉ ସକାଳ ପାଇଁ ପ୍ରିପାରେସନ୍ କରୁଛି। ଆଞ୍ଜେଲ ନେବ ଆଳୁ ଚିଜ୍ର ପରଟା, ସେଥିପାଇଁ ଆଳୁ ସିଝେଇକି ରଖୁଛି। ଗୋଟେ ଗୋଟେ ଜିନିଷ ଯଦି ଏମିତି ମୁଁ କରିକି ରଖିଦିଏ ନା ରାତିରେ, ତାହେଲେ ମୋତେ ସକାଳଟା ଇଜି ହେଇଯାଏ। ଆଉ ଏଇଠି ଦେଖନ୍ତୁ, କୁନି ବେବିର ଗେଲ ଚାଲିଛି। ପଣ୍ଡାବାବୁ ଆଜି ଆଞ୍ଜେଲକୁ ପଢ଼ଉଥିଲେ ଇଂଲିଶ, ତ ମୋର ସେଥିପାଇଁ ମୁଁ ଖାଲି ହୋମୱାର୍କଟା ତାର କରେଇଦେଲି, ଆଉ ଯାହା ପଢ଼ା କାମଟା ପଣ୍ଡାବାବୁଙ୍କୁ ଦେଇଦେଇଛି। ତାଙ୍କର ଟିକେ ଆଜି କାମ କମ୍ ଥିଲା। ବେଳେବେଳେ ଏମିତି ହୁଏ, ମୁଁ ଯଦି ମାନେ କୁନି ବେବିକୁ ସମ୍ଭାଳୁଛି, ତାହେଲେ ପଣ୍ଡାବାବୁଙ୍କୁ କହିଦିଏ, ସେ ଟିକେ ଇଂଲିଶ ଏସବୁ ପଢ଼େଇ ଦିଅନ୍ତି। ବଟ୍ ସତ କହିବାକୁ ଗଲେ ଆଞ୍ଜେଲ ନା ମାନେ ଆମ ଦୁଇ ଜଣଙ୍କଠୁ ଯଦି କମ୍ପେୟାର କରିବେ, ସେ କହିବ କି ମାମା ତୁ ହିଁ ପଢ଼ା। ଆଉ ଏଇଠି ଦେଖନ୍ତୁ, କିଚେନରେ ଆମର କେମିତି ମସ୍ତି ଚାଲିଛି। ଏଇଠି ଚିକେନଟା ବି ହେଇସାରିଥିଲା। ଏଇଠି ଗୋଟେ ଗରମ ମସଲା ପକାଉଛି, ଯେଉଁଟା ହେଉଛି ଡାଲଚିନି, ଅନାସୀ ଫୁଲ ଆଉ ତା ସହିତ ଅଳେଇଚର ପାଉଡ଼ର ଟିକେ ଜଷ୍ଟ ପକାଉଛି ସ୍ମେଲ୍ ପାଇଁ। ବାସ୍, ହେଇଗଲା ଆମର ତରକାରୀ ଏବେ ରେଡ଼ି। ଆଉ ଏଇଠି ଆମର ଦୁଇ ଭଉଣୀ, ବାପା, ପୁରା ସମସ୍ତଙ୍କର କେମିତି ମସ୍ତି ଚାଲିଛି ଦେଖନ୍ତୁ।
ତ ଗୁଡ୍ ମର୍ଣ୍ଣିଂ। ଏବେ ହେଲା ନେକ୍ସଟ ଡେ। କାଲି ରାତିରେ ତ ଆପଣମାନେ ବ୍ଲଗ୍ ଦେଖିଲେ, ମଜାମସ୍ତିରେ ଆମମାନଙ୍କର କାଲି ଗୁଡ୍ ନାଇଟ୍ ହେଇଥିଲା। ତାପରେ ଏବେ ସକାଳୁ ଉଠିକି ଏଗେନ୍ କର୍ମକ୍ଷେତ୍ରରେ ଯୋଗଦାନ ହେଇଯାଇଛି ମୋର। ତ ଏଇଠି ଚୁଟି ଫୁଟି ଟିକେ କୁଣ୍ଡେଇକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ବ୍ରସିଂ ଏସବୁ କରିଦିଏ, କାହିଁକିନା ନିଦ ଛାଡ଼ିବା ପାଇଁ ଏସବୁ ହେଲା ନିହାତି ଭାବରେ ଜରୁରୀ। ଏଇସବୁ ଯଦି ନ କରେ ମୁଁ, ମୋତେ ପୁରା ଅଳସୁଆ ଅଳସୁଆ ଲାଗେ। କ'ଣ ଆଞ୍ଜେଲ ଟିଫିନ୍ ନେବ, ସେଇଟା ବି ମୋ ମୁଣ୍ଡରେ କିଛି ପଶେନି। ବଟ୍ କାଲି ରାତିରେ ତ ଅଲମୋଷ୍ଟ ଟିକେ ଟିକେ ସବୁ କରିକି ଶୋଇଥିଲି ପ୍ରିପାରେସନ୍। ସେଥିପାଇଁ ଆଜି ମନରେ ଥିଲା କି ଆଞ୍ଜେଲ ପାଇଁ ନିହାତି ଭାବରେ କ'ଣ ଗୋଟେ ବନେଇଦେବା। ତ ଏଇଠି ବଏଲ୍ ଏଗ୍ ତାକୁ ସ୍ନାକ୍ସରେ ଦେବି, ସେଥିପାଇଁ ବଏଲ୍ ଏଗ୍ ଟିକେ ଏଇଠି ମାନେ ବନେଇଦେବି। ତ ଏଗ୍ ବଏଲର୍ ମୋ ପାଖରେ ଅଛି, ତ ଏଇଟା ବହୁତ ଇଜି ହେଇଯାଏ ଏଗ୍ ବଏଲ୍ କରିବା ପାଇଁ। ଥରକରେ 7ଟା 6ଟା ଖଣ୍ଡେ ଯଦି ସିଝେଇ ଦେବି, ତାହେଲେ ଆମମାନେ ବି ବ୍ରେକଫାଷ୍ଟରେ ହଉ କି ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇବୁ, ଆଉ ଆଞ୍ଜେଲ ମଧ୍ୟ ସ୍କୁଲ ଟିଫିନରେ ନେବ। ତାପରେ ତାର ହଠାତ୍ରେ ମୁଣ୍ଡରେ ଆସିଲା କି ମାମା, ମୋତେ ଟିକେ ପାସ୍ତା ସହିତ ବଏଲ୍ ଏଗ୍ ଦେବ। ତ ମୁଁ କହିଲି ଠିକ୍ ଅଛି, ପାସ୍ତାଟା ବନେଇଦେବା। ତ ପାସ୍ତାଟା ତ ହେଲ୍ଦି ପାସ୍ତାଟା, ଆପଣମାନେ ଏଇଟା ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି ଡିସାନର ପାସ୍ତାଟା। ଏଇଟା ଆକ୍ଚୁଆଲି ହ୍ୱିଟ୍ ପାସ୍ତାଟା, ତ 100% ଆପଣମାନଙ୍କୁ ଗୋଟେ ହେଲ୍ଦି ଅପସନ୍। ତା ସହିତ ଏଥିରେ ବିଲକୁଲ ବି ଆପଣମାନଙ୍କୁ artificial colour, artificial fragrance, artificial taste ଏସବୁ ବିଲକୁଲ ବି ମିଳିବନି। ତା ସହିତ ବହୁତ ବଢ଼ିଆ ମାନେ ସେପ୍ରେ ମଧ୍ୟ ଏଇଟା ଅଛି। ଗୋଟେ ହୁଇସିଲ୍ ମୁଁ ଦେଇଦିଏ କୁକର୍ରେ ତାକୁ ସିଝିବା ପାଇଁ, ଆଉ ଆରାମସେ ସିଏ ତାର ବଏଲ୍ ହେଇଯାଏ। କଲେ ଆପଣମାନଙ୍କୁ ଏଥିରେ ଟ୍ରାନ୍ସଫ୍ୟାଟ୍ ଫ୍ରି ମଧ୍ୟ ମିଳୁଛି, ତ ବହୁତ ହେଲ୍ଦି ଅପସନ୍। ଛୁଆମାନେ ଯେତେବେଳେ ଜିଦ୍ କରନ୍ତି ନା ପାସ୍ତା ଏଇସବୁ ଖାଇବା ପାଇଁ, ତ ଆପଣମାନେ ଏମିତି ହ୍ୱିଟ୍ ପାସ୍ତା ଦେଇପାରିବେ। ତା ସହିତ ମୁଁ ଏଇଠି ବନାଉଛି ଆଞ୍ଜେଲର ଲଞ୍ଚ ବକ୍ସ, ଯେଉଁଥିରେ କି ମୁଁ ଆଳୁ ଆଉ ଚିଜ୍ର ପରଟା ବନେଇକି ଦେବି ତାକୁ। ଖାଲି ଆଳୁ ପରଟା ଦେଇଥିଲେ ହେଇଥାନ୍ତା, ବଟ୍ ଚିଜ୍ ଏକ୍ସଟ୍ରା ଟିକେ ମାନେ ତା ଟେଷ୍ଟ ପାଇଁ ମୁଁ ଟିକେ ଚିଜ୍ ଏଇଥିରେ ଆଡ଼୍ କରିଦେଉଛି। ଚିଜ୍ ଆଉ ତା ସହିତ ପିଜା ସିଜନିଂ ଟିକେ ଆଡ଼୍ କରିଦେଲେ ନା ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସେ। ତ ଏଇଠି ଆଞ୍ଜେଲ ପାଇଁ ଆମର ପରଟା ମଧ୍ୟ ରେଡ଼ି ହେଇଗଲା। ତ ଆପଣମାନେ ସାଇଜ୍ ଟିକେ ଆପଣମାନଙ୍କୁ ବଡ଼ ଲାଗୁଥିବ। ଆକ୍ଚୁଆଲି ଆଞ୍ଜେଲକୁ ପ୍ରୋବ୍ଲେମ୍ କି ସେ 2ଟା ରୁଟି କେବେ ବି ଖାଇବନି। ମୁଁ ତାକୁ ଟ୍ରିକ୍ କରିକି କ'ଣ କରେ, 2ଟା ରୁଟିର ମାନେ ଡୋକୁ ମିଶେଇକି ମୁଁ ଗୋଟେ ପରଟା କରିକି ତାକୁ 4 ପିସ୍ କରିକି ଦେଇଦିଏ। ତ ସେ ତା ହିସାବରେ ସେଇଟା ହେଉଛି ୱାନ୍ ପରଟା। ତ ସେଥିପାଇଁ ମୁଁ ତାକୁ ସେମିତିଆ ଇରାଦାରେ ସବୁବେଳେ ଟ୍ରାଏ କରିକି କିଛି ଗୋଟେ ତା ମନ ପସନ୍ଦର ଷ୍ଟଫିଂ ଦେଇଦେବି, ଯାହାଫଳରେ କି ସିଏ ଆରାମସେ ଖାଇପାରିବ। କେବେ କେବେ ପନିରରେ ମଧ୍ୟ ଏମିତି ମୁଁ କରିକି ଦେଇଦିଏ। ପନିର ପରଟା ମଧ୍ୟ ଆରାମସେ ସିଏ ସସ୍ ଟିକେ ଦେଇଦେଲେ ସିଏ ଆରାମସେ ଖାଇଦେବ। ଏବେ ପର୍ଯ୍ୟନ୍ତ ଆଚାର ଅଭ୍ୟାସଟା ହେଇନି। ବାକି ଆପଣମାନଙ୍କର ଛୁଆମାନଙ୍କୁ ଆପଣମାନେ ଆଚାର ଅଭ୍ୟାସ କେମିତି କଲେ ମୋତେ କହିବେ। ବିଲକୁଲ ବି ମୁଁ ଟ୍ରାଏ କରୁଛି କି ସେ ଆଚାର ଫାଚାର ଆଣିକି ଟିକେ ପରଟା ଫରଟା ଟେଷ୍ଟ କରୁ, ବଟ୍ ସେ ବିଲକୁଲ ବି ଖାଏନି। ତ ଏଇଠି ପରଟା ହେଇଗଲା ରେଡ଼ି। ତାପରେ ଏଥିରେ ପାସ୍ତାଟା ବି ସାଇଡ଼୍ରେ ବଏଲ୍ ହେଇସାରିଥିଲା। ଗୋଟେ ହୁଇସିଲ୍ରେ ବହୁତ ବଢ଼ିଆ ସେ କୁକ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ଆମର ପରଟାଟା କେତେ ବଢ଼ିଆ ଫୁଲୁଛି ଆଉ ତା'ର କଲର୍ଟା ମଧ୍ୟ ବହୁତ ବଢ଼ିଆ ଅଛି। ପାସ୍ତାର ଡିଟେଲ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଟିକେ ଜଷ୍ଟ ମୁଁ ମାନେ ହ୍ୱାଇଟ୍ ଆଉ ରେଡ଼୍ କଲର୍ ଦୁଇଟା ଯାକ ଯେମିତି ମିଶିଲେ ଯେଉଁ କଲର୍ ଆସିବ, ହ୍ୱାଇଟ୍ ଆଣ୍ଡ ରେଡ଼୍ ପାସ୍ତା ସବୁବେଳେ ତାକୁ ଦିଏ। ଟିକେ ଜଷ୍ଟ ସେଜୱାନ୍ ସସ୍ ଏଇସବୁ ଦେଇଦିଏ। ତ ଟିକେ ଅଧିକ ହିଁ କରିଦେଇଥିଲି, କାହିଁକିନା ଆମମାନେ ବି ଆଜି ବ୍ରେକଫାଷ୍ଟରେ ସେଇଟା ହିଁ ଖାଇବୁ। ତ ତାକୁ ସ୍କୁଲକୁ ପଠାଇଦେବି। ସ୍କୁଲକୁ ପଠାଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଆଞ୍ଜେଲ ଗଲା ସ୍କୁଲ। ତାପରେ ମୋତେ ଟିକେ ଭୋକ ଲାଗୁଥିଲା, ତ ମୁଁ ଭାବିଲି କି ଟିକେ ବ୍ରେକ୍ ନେବି, କାହିଁକିନା କୁନି ବେବିର ଖାଇବା ବି ଟାଇମ୍ ହେଇଯାଇଥିଲା, ତାକୁ ଟିକେ ଖୁଆଇବି। ତ ସେଥିପାଇଁ ଗୋଟେ ପ୍ରୋଟିନ୍ ସେକ୍ କରିକି ଏବେ ପିଇଦେବି। ଏଇଠି ଟିକେ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ବାଦାମ ଟିକେ, କାଜୁ ଟିକେ ଆଉ 2ଟା ଡେଟ୍ସ ନେଇଯାଇଛି। ଆଉ ଯେଉଁଟା ମୁଁ ପ୍ରେଗନେନ୍ସିରେ ଯେଉଁ ପ୍ରୋଟିନ୍ ପାଉଡ଼ରଟା ପିଉଥିଲି ନା, ସେଇ ପ୍ରୋଟିନ୍ ପାଉଡ଼ରଟା ହିଁ ବେଳେବେଳେ ଟିକେ ପିଏ। ସବୁବେଳେ କଣ୍ଟିନ୍ୟୁ କରୁନି ସତ କହିବାକୁ ଗଲେ, 2 ଦିନରେ ଥରେ, ଦିନେ ଛାଡ଼ିକି ଦିନେ ଏମିତି ପିଏ। ତ ଏଥିରେ ଟିକେ କ୍ଷୀର ଏବେ ଆଡ଼୍ କରିଦେବି। ଦେଖନ୍ତୁ ବ୍ଲେଣ୍ଡରଟା, ଏଇଟା ହେଉଛି ଆଗାରର ଗ୍ୟାଲେକ୍ସି ପୋର୍ଟେବଲ୍ ବ୍ଲେଣ୍ଡର, ଯେଉଁଟାକି ମୋତେ ବହୁତ ହ୍ୟାଣ୍ଡି ରହେ, କାହିଁକି ମିକ୍ସଚର ଜାର୍ କାଢ଼ିକି ପୁଣି ଆଉଥରେ ବ୍ଲେଣ୍ଡ କରିଲା ବେଳକୁ ତାକୁ ଧୁଆ ଧୁଇର ବହୁତ ନାଟକ ଥାଏ। ତ ଏଇଟା ୱାଇରଲେସ୍ ମଧ୍ୟ, ସ୍ପେଶାଲି ମୁଁ ଏଇଟାକୁ ନେଇଛି ଆମର ଟ୍ରାଭେଲ୍ କଲାବେଳକୁ ଏମିତି ମିଲ୍କ ସେକ୍ ହେଇଗଲା, ଜୁସ୍ ହେଇଗଲା, କେତେବେଳେ କ'ଣ ବନେଇବାର ଯଦି ଇଚ୍ଛା ଥିବ ମୁଁ ବନେଇ ପାରିବି ଆରାମସେ। ତ ସେଥିପାଇଁ ଏଇଥିରେ କରିଦେଉଛି। ଆଉ ଏବେ ମୋର ମିଲ୍କ ସେକ୍ ହେଇଗଲା ରେଡ଼ି। ତ ଏଇଠି ଦେଖନ୍ତୁ, ଆମର ମିଲ୍କ ସେକ୍ ମୁଁ ଏବେ ଏନ୍ଜୟ କରିବି, ତାପରେ ବ୍ରେକଫାଷ୍ଟ କରିବି।
ସରିଲା, ଟାଇମ୍ ହେଲାଣି ପାଖାପାଖି 10:30। କୁନି ବେବିକୁ ଟିକେ ଖୁଆଇକି, ମାନେ ଆମ ଆଂଶିକୁ ମୁଁ ସବୁବେଳେ କୁନି ବେବି କୁନି ବେବି କହିଦେଉଛି ନା, ମୋ ମାନେ ଯେଉଁ ଟାଇଟଲ୍ ଗୁଡ଼ା ଲେଖିଥାଏ ତା ପରେ ବି ମୁଁ ତାକୁ କୁନି ବେବି ହିଁ ଡାକେ। ଆଉ ଆଂଶି ତ ବିଲକୁଲ ବି ଡାକି ପାରୁନି ତାକୁ, ଧନ ସୋନା ଏମିତି ସବୁ ଡାକିଲା ବେଳକୁ ଆଉ ମାନେ ମୋ ଆଂଶିଟା ପାଟିରେ ପସନ୍ଦ। ତ ଆପଣମାନେ ମୁଁ ଯଦି କହିଦେବି କୁନି ବେବି, ତାହେଲେ ଆପଣମାନେ ଭାବିନେବେ ମୁଁ ଆଂଶି କଥା ହିଁ କହୁଛି। ଗୋଟେ ଭଉଣୀ ମୋତେ ପଚାରିଥିଲେ ବି କି କୁନି ବେବି କୁହନି, ଭଲ ଲାଗୁନି। ବଟ୍ ମୁଁ କ'ଣ କରିବି, ଯେଉଁ କୁହନ୍ତି ନା, ମାନେ ଗେଲରେ ବହୁତ ସାରା ନାଁ ଡାକିଲା ବେଳକୁ ତା ଅସଲି ନାଁଟା ଲୁଚି ଯାଉଛି। ତ ସେଇଟା ହିଁ ମାନେ କହିବାର ଥିଲା ଆପଣମାନଙ୍କୁ। ଆଉ ତାକୁ ଖୁଆପିଆ କରିକି ଆସିଲି। ପଣ୍ଡାବାବୁ ଯାଇଛନ୍ତି ତାଙ୍କର ବକ୍ସିଂ କ୍ଲାସ୍। ସେ ଆପଣମାନେ ପଚାରୁଥିଲେ ସେ କେଉଁଠି ବକ୍ସିଂ କରୁଛନ୍ତି, ତ ସେ କଲଫିଟ୍ ଯାଆନ୍ତି। ତ ସେ ଯାଇଛନ୍ତି ତାଙ୍କ କ୍ଲାସ୍ରେ, 10ଟାରୁ 11ଟା ତାଙ୍କ କ୍ଲାସ୍, ଆସୁ ଆସୁ 11:30 ଏମିତି ହେଇଯିବ। ତାପରେ ସେ ଆସିଲେ ଯାଇକି ମୋର କପଡ଼ା ସବୁ ମେସିନ୍ରେ ପଡ଼ିଛି। ମୋର ଆଜି ଟ୍ରିପ୍ ଥିଲା। ମୁଁ ସମସ୍ତଙ୍କର ଅଲଗା ଅଲଗା କରିକି କରେ। ଆଞ୍ଜେଲର ଅଲଗା କରେ, ପଣ୍ଡାବାବୁଙ୍କ ଅଲଗା କରେ, କୁନି ବେବିର ତ ସେଇଟା ଅଲଗା ହୁଏ, ଆଉ ମୋର ବି ମୁଁ ଅଲଗା ହିଁ ରଖେ, କାହିଁକିନା ମୋର ଏତେ ମଇଳା ହେଇନଥାଏ। ତ ମୁଁ କ୍ୱିକ୍ 30 ଏମିତି କ'ଣ ମାରିଦିଏ। କେବେ କେବେ ଟିକେ ଡେଟଲ୍ ଏଇସବୁ ପକେଇକି ଧୁଏ, କାହିଁକିନା ଯେହେତୁ ମୁଁ ଡ୍ରେସ୍ ଏଇସବୁ ପିନ୍ଧିଥାଏ, ତାକୁ ଫିଡ଼ିଂ କରେ, ତ ସେଥିପାଇଁ। ଆଉ ଏମିତି ସବୁଥିରେ ଅଲଗା ଅଲଗା କରେ। ଆଜି ମୋର ପାଳି ଥିଲା, ସେଥିପାଇଁ ମୋର ଲୁଗାପଟା ଗୁଡ଼ା ମୁଁ ଯିବି ଉପରକୁ ଶୁଖିବା ପାଇଁ। ତାପରେ ଗାଧୁଆ ପାଧୁଆ ହେଇକି ପୂଜାପୂଜି ହବ, ଲଞ୍ଚ ବନେଇବା, ତ ପୁଣି ଦିନର ରୁଟିନ୍ ଷ୍ଟାର୍ଟ ହବ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। କାଲି ରାତିରେ ମୋତେ ଗୋଟେ ମେସେଜ ଆସିଲା, କମେଣ୍ଟ ଆସିଲା। ମାନେ ମୁଁ ଲାଷ୍ଟ ଭିଡ଼ିଓରେ ଆକ୍ଚୁଆଲି ଆପଣମାନଙ୍କୁ ପଚାରିଥିଲି କି ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କହିବେ, ସେ ଟପିକ୍ ଉପରେ ମୁଁ କଥା ହେବା ପାଇଁ ଟ୍ରାଏ କରିବି। ତ ଗୋଟେ ଭଉଣୀ ମୋତେ ପଚାରିଥିଲେ କି ଡେଲିଭରି ଷ୍ଟୋରି, ଆଉ ଜଣେ ପଚାରିଥିଲେ ତମର ଫାର୍ଷ୍ଟ ପ୍ରେଗନେନ୍ସି ଆଉ ସେକେଣ୍ଡ ପ୍ରେଗନେନ୍ସିରେ ମାନେ ସିମ୍ପଟମ୍ କ'ଣ ଥିଲା, ଏକା ଥିଲା ନା ଅଲଗା ଥିଲା? କାହିଁକିନା ମୋର ଦୁଇଟା ଯାକ ଝିଅ, ଆପଣମାନେ ଜାଣିଛନ୍ତି। ତ ବହୁତ ଜଣଙ୍କୁ ଲାଗୁଥିବ କି ସିମ୍ପଟମ୍ ସବୁ ଏକା, ବଟ୍ ମୁଁ ଆପଣମାନଙ୍କୁ କହିବି, କେବେ ବି ସିମ୍ପଟମ୍ ଦେଖିକି ଆପଣମାନେ ଡିସାଇଡ଼୍ କରିପାରିବେନି ସେଇଟା ପୁଅ କି ଝିଅ। କାହିଁକିନା ବହୁତ କିଛି ଏମିତି ଜିନିଷ ଥିଲା ମୋ ପକ୍ଷରେ, ଯେଉଁଟାକି ମୁଁ ଯାହାକୁ ବି କହୁଥିଲି, ମୁଁ କହିବି ଆପଣମାନଙ୍କୁ ଗୋଟେ ଗୋଟେ କରିକି ପଏଣ୍ଟ। ତ ମୁଁ ଯାହାକୁ ବି କହୁଥିଲି, ସେମାନେ ସବୁ କହୁଥିଲେ କି ନାଇଁ ଦିଦି, ତମର ପୁଅ ହବ, ନାଇଁ ମଧୁସ୍ମିତା, ତମର ପୁଅ ହବ, ତମର ତ ପୁଅ ପୁରା ଥୁଆ, ମୋ ପେଟ ଦେଖିକି ମୁଁ ବହୁତ ଜଣ କହିଥିଲେ। ବଟ୍ ଲାଷ୍ଟ ଲାଷ୍ଟ ବେଳକୁ, ମାନେ ପେଟର ଯଦି କଥା କହିବି, ଲାଷ୍ଟ ଲାଷ୍ଟ ବେଳକୁ ଯେତେବେଳେ ଆପଣମାନେ ଦେଖିଥିବେ ମୁଁ ଫଟୋ ସୁଟ୍ ପାଇଁ ଯାଇଥିଲି, ମୋ ନିଜ ବେଲିକୁ ଦେଖିକି ମୁଁ ଡିସାଇଡ୍ କରିଥିଲି, ନାଇଁ, ମୋ ଭିତରେ ତ ଗୋଟେ ଝିଅ ହିଁ ଅଛି, ଲକ୍ଷ୍ମୀ ମାଙ୍କୁ ମୁଁ ଜନ୍ମ ଦେବି, ଆଉ ଗୋଟେ ଲକ୍ଷ୍ମୀ ମୋ ଘରକୁ ଆସିବେ। ମୁଁ ପୁରା ସିଓର ହେଇଯାଇଥିଲି। କୁହନ୍ତି ନା, ଗୋଟେ ମା ମନ ଗୋଟେ କୋଉଠି ନା କୋଉଠି ଗୋଟେ ଲାଗିଯାଏ କି ହଁ, ସିଏ ସିନା ଜାଣିପାରେନି ପୁଅ ଧରିଛି କି ପେଟରେ ଝିଅ ଧରିଛି, ବଟ୍ କୋଉଠି ନା କୋଉଠି ମୋ ମନରେ ଗୋଟେ ଥିଲା କି ହଁ, ଝିଅ ହିଁ ଅଛି। ଆଉ ପୁରା ଏଣ୍ଟାୟାର ଯଦି ପ୍ରେଗନେନ୍ସି କହିବି, 8 ମାସ ପର୍ଯ୍ୟନ୍ତ ଲାଗୁଥିଲା ହଁ, ଝିଅଟେ ଭଗବାନ ଦେଇଛନ୍ତି, ପୁଅଟେ ହେଇଥିଲେ ଭଲ, ମାନେ ପୁଅଟେ ଦିଅନ୍ତୁ ବୋଲି। ବଟ୍ ସେମିତି ବି ସତ କହିବାକୁ ଗଲେ ମୁଁ ସେମିତିଆ ଟାଇପ୍ର ଟିପିକାଲି ଏମିତି ପୁରା ନଥିଲା କି ନାଇଁ, ମୋର ପୁଅ ହବ, ପୁଅ ହବ, ପୁଅ ହବ। ବଟ୍ ମୋର ପୁରା ସିମ୍ପଟମ୍ ଅଲଗା ଥିଲା। ଆଞ୍ଜେଲ ଟାଇମ୍ରେ ଯାହା ସିମ୍ପଟମ୍ ଥିଲା, କୁନିବେବିର ପୁରା ଅଲଗା ସିମ୍ପଟମ୍। ତା ଏଇ ଆଞ୍ଜେଲ ଟାଇମ୍ରେ ସିନା ମୁଁ ଆପଣମାନଙ୍କ ସହିତ ସିମ୍ପଟମ୍ କିଛି ସେୟାର କରିପାରିନି, ବଟ୍ କୁନି ବେବିର ତ ବହୁତ ସାରା ସିମ୍ପଟମ୍, ଅଲମୋଷ୍ଟ 90% ସିମ୍ପଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋର ପୁରା ପ୍ରେଗନେନ୍ସି ଜର୍ଣ୍ଣି ଆପଣମାନେ ଦେଖିଛନ୍ତି ଷ୍ଟାର୍ଟିଂରୁ ନେଇକି ଡେଲିଭରି ପର୍ଯ୍ୟନ୍ତ, ଆଉ ଏବେ ବି ଦେଖୁଛନ୍ତି। ତ ପ୍ରଥମ ସିମ୍ପଟମ୍ ଆଞ୍ଜେଲ ଟାଇମ୍ରେ ଥିଲା କି ଆଞ୍ଜେଲ ଟାଇମ୍ରେ ମୋତେ ଟିକେ ମର୍ଣ୍ଣିଂ ସିକନେସ୍ ରହେ, ବଟ୍ ଆନ୍ସି ଟାଇମ୍ରେ ମର୍ଣ୍ଣିଂ ସିକନେସ୍ ରହୁନଥିଲା। ଆଞ୍ଜେଲ ଟାଇମ୍ରେ ମୁଣ୍ଡ ବୁଲା ବିଲକୁଲ ବି ମୋର ନଥିଲା, ଆଉ ଆନ୍ସି ଟାଇମ୍ରେ ବହୁତ ମୁଣ୍ଡ ବୁଲା, ମାନେ ଏତେ ମୁଣ୍ଡ ବୁଲେଇ ହୁଏ, ମୁଁ ଜାଣିନି କ'ଣ ପାଇଁ, ଲୋ ବିପି ପାଇଁ କି କ'ଣ, ବଟ୍ ବିପି ଚେକ୍ କଲା ବେଳକୁ ସବୁବେଳେ ମୋର ନର୍ମାଲ ହିଁ ଥାଏ। ଫାର୍ଷ୍ଟ ପ୍ରେଗନେନ୍ସିରେ ବି ନର୍ମାଲ ଥିଲା, ସେକେଣ୍ଡ ପ୍ରେଗନେନ୍ସିରେ ବି ନର୍ମାଲ। ଆମର ଥାଇରଏଡ଼ ଏସବୁ କିଛି ବି ନାହିଁ, ଏବେ ବି ଥାଇରଏଡ଼ କିଛି ନଥିଲା। ତ ଦୁଇଟା ଯାକ ଛୁଆରେ ମୋର ଥାଇରଏଡ଼ କିଛି ବି ନାହିଁ। ତାପରେ ଯଦି ମୁଣ୍ଡ ବୁଲା କଥା କହିବି ନା, ମୁଣ୍ଡ ବୁଲାଟା ଆନ୍ସି ଟାଇମ୍ରେ ବହୁତ ହେଇଥିଲା। ତ ମୁଁ ବହୁତ ସାରା ଗ୍ଲୁକୋଜ ଖାଏ, ମାନେ ସକାଳୁ ଉଠିଲା ମାନେ ଏଇଠି ଆଞ୍ଜେଲ ପାଇଁ ବସିକି ଆମର ଟିଫିନ୍ ବନାଉଥିବି, ହଠାତ୍ରେ ମୁଣ୍ଡଟା ଘୁରେଇ ଦେବ, ତଳେ ବସି ପଡ଼ିବି, ପଡ଼ିଯିବି ବୋଲି। କାହିଁକିନା ସେ ଟାଇମ୍ରେ ଟିକେ ଟିକେ ପେଟର ବେଲି ଗ୍ରୋଥ୍ ହୁଏ, ଆଉ ପଡ଼ିଗଲା ମାନେ ଛୁଆକୁ କାଳେ ପେଟକୁ ବାଜିଯିବ କହିକି ମୁଁ ହଠାତ୍ରେ ବସି ପଡ଼େ। ତାପରେ ପଣ୍ଡାଙ୍କୁ ଡାକିବି, ସିଏ ପୁଣି ନିଦରେ ଆସିବେ, ଘାଣ୍ଟିକି ଦେବେ ଗ୍ଲୁକୋଜ। କେବେ କେବେ ମୁଁ ମୋର ଯଦି ବଳ ପାଇଲା, ମୁଁ ଗ୍ଲୁକୋଜଟା ସବୁବେଳେ ଆଖି ସାମ୍ନାରେ ଥାଏ, ପାଣିରେ ଗୋଳିକି 2 ସ୍ପୁନ୍ ଖଣ୍ଡେ ଗ୍ଲୁକୋଜ ଖାଇବି, ତାପରେ ଯାଇକି ମୋତେ ଟିକେ ଏନର୍ଜି ଲାଗେ ଆଉ ଆଞ୍ଜେଲର ଟିଫିନ୍ ଫିଫିନ୍ ବନାଏ। ସେଇଟା ଗୋଟେ ଫାର୍ଷ୍ଟ ସିମ୍ପଟମ୍ ଥିଲା। ମେଡ଼ିକାଲି ଟର୍ମରେ ଯଦି କହିବି, ମେଡ଼ିକାଲି ଟର୍ମରେ ବି ଦୁଇଟା ସିମ୍ପଟମ୍ ଅଛି।
ସେ ଛଟପଟ ହେଉଛି ସେପଟେ। ତ ମେଡିକାଲ ଟର୍ମରେ ବି ଦୁଇଟା ସିମ୍ପଟମ୍ ଅଛି। ଗୋଟେ ହେଲା ହାର୍ଟବିଟ୍ରେ। ଆଞ୍ଜେଲର ହାର୍ଟବିଟ୍ ବହୁତ ହାଇ ରହେ, ମାନେ 171, 176। ମୋ ରିପୋର୍ଟ ଗୁଡ଼ା ଯଦି ହବ, ମୁଁ ହେଇଥାନ୍ତା, ପାଖରେ ଥାନ୍ତା, ମୁଁ ଦେଖେଇଥାନ୍ତି, ବଟ୍ ରଖା ହେଇଯାଇଛି ଯେହେତୁ ଭିତରେ, ଏବେ ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ତାର ଆଉ ଆନ୍ସିର ଦୁଇ ଜଣ ଯାକର ରିପୋର୍ଟ ଭିତରେ ରଖା ହେଇଯାଇଛି। ତ ଆଞ୍ଜେଲ ଟାଇମ୍ରେ ନା 171, 176 ଏମିତି ଯାଉଥିଲା ହାର୍ଟବିଟ୍, ବହୁତ ହାଇ ରହେ ତାର, 150 ତଳକୁ ତ ବିଲକୁଲ ବି କେବେ ବି ନାହିଁ। ବଟ୍ ଆନ୍ସି ଟାଇମ୍ରେ ସେଇ ସବୁ ପୁରା ଓଲଟା, ମାନେ କମ୍। ତାର ବୋଧେ ଫାଷ୍ଟ ହାର୍ଟବିଟ୍ ଥିଲା 142, ତାପରେ 146, 148, କେବେ ଗୋଟେ ସ୍କାନିଂରେ ବୋଧେ 150 ଥିଲା। ମାନେ ଗୋଟେ ସ୍କାନିଂ ତ ନାହିଁ, ସେଇଟା ସ୍କାନ୍ ବି ନାହିଁ, ଯୋଉ ଆମର NST କରାଯାଏ ନା, ପେଟ ଉପରେ ଗୋଟେ ମେସିନ୍ ଲଗେଇକି ଡକ୍ଟର ଶୁଣନ୍ତି କି ବେବି ଠିକ୍ ଅଛି ନା ନାହିଁ, ତାର ହାର୍ଟବିଟ୍ ଠିକ୍ ଅଛି ନା ନାହିଁ, ସେଇଥିରେ 150 ଆସିଥିଲା। ବଟ୍ ସବୁବେଳେ ନା 140ରୁ 150 ଭିତରେ ରହେ। ହଁ, ଏତିକି କହିପାରିବି, ତାର 140ରୁ କେବେ ତଳକୁ ଯାଇନି। ନର୍ମାଲି କୁହନ୍ତି କି ପୁଅ ହେଲେ 40 ରହିବ, ବଟ୍ ଆପଣମାନେ ଦେଖିଥିବେ ବହୁତ ଯେଉଁମାନଙ୍କର ପୁଅ ବି ହେଇଛି, ସେମାନେ ବି କହୁଥିଲେ କି ଆମମାନଙ୍କର 150 ରହୁଛି, 145 ରହୁଛି, ଏମିତି ରହୁଛି। ତ ହାର୍ଟବିଟ୍ରେ ବି ଆପଣମାନେ କେବେ ବି ଜେଣ୍ଡର ଗେସ୍ କରିପାରିବେନି। ସେଇଟା ଗଲା। ଆଉ ଗୋଟେ ହେଉଛି ଆମର placenta position. Placenta position angel ଟାଇମ୍ରେ ଥିଲା ଆଣ୍ଟିରିୟର, ଆଉ କୁନି ବେବି ଟାଇମ୍ରେ ଥିଲା ପୋଷ୍ଟିରିୟର। ମାନେ ଭାବନ୍ତୁ, ପୁରା ଓଲଟା। ଭଲେ ମୋର ଦିଟା ଯାକ ଝିଅ, ବଟ୍ ପ୍ଲାସେଣ୍ଟା ପୋଜିସନ ପୁରା ଅଲଗା। କୁହନ୍ତି କି ପ୍ଲାସେଣ୍ଟା ପୋଷ୍ଟିରିୟର ଥିଲେ ପୁଅ ହୁଏ, ବଟ୍ ସେଇଟା ବି ରଙ୍ଗ, ବିଲକୁଲ ବି ନାହିଁ। ସେଇଟା ଗଲା। ତାପରେ ଆଉ ଗୋଟେ ସିମ୍ପଟମ୍ ହେଉଛି ଆମର ଯୋଉ ବେଲିର ଗାରଟା ଥାଏ, ମାନେ ପୁରା ବେଲିର ଗାରଟା ସିଧା ଯଦି ରହେ, ସେଇଟା ପୁଅ। ସେଇଟା ବି ମୋ ଶାଶୁ ମତେ କହିଥିଲେ ଯେତେବେଳେ ସିଏ ଆସିଲେ, ମା ଆସିଲେ ଯେତେବେଳେ, ମତେ ପଚାରିଥିଲେ କି ପୁରା ଧାନ ସୀସା ପରିକା ପୁରା ତୋର ଲାଇନ୍ ଅଛି, ସିଧା ଅଛି? ମୁଁ ତାଙ୍କୁ ନିଜେ କାଢିକି ବି ଦେଖେଇଥିଲି। ମୁଁ କହିଲି, ମା ଦେଖ, ପୁରା ସିଧା ଅଛି। ତ ମା କହିଲେ ହଁ। ମୁଁ କହିଲି, କ'ଣ ହଁ କୁହ ନା? ହଁ, ଏମିତି ସିଧା ଥିଲେ ପୁଅ ହବ, ଆଉ ଟିକେ ବଙ୍କା ଥିଲେ କି ଅଧା ଥିଲେ ଝିଅ ହବ। ବଟ୍ ମୋର ପୁରା ଏଇଠୁ ପୁରା ଉପରୁ ନେଇକି ପୁରା ତଳ ଯାଏ, ମାନେ ତଳ ପେଟ ଯାଏ ପୁରା ସିଧା ଲାଇନ୍, କୋଉଠି ବି ଇଏ ନାହିଁ। ଆଉ ସେ ଲାଇନ୍ଟା ମୋର ପାଖାପାଖି 3 ମାସରୁ ହିଁ ପୁରା ଭିଜିବଲ୍ ହଉଥିଲା। ଆଉ ଧୀରେ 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 ଡାର୍କ ହେଇଗଲା। ଏବେ ତ ପୁରା ଲାଇଟ୍ ହେଇସାରିଲାଣି, ଟିକେ ଟିକେ ଅଛି ଆଉ, ବଟ୍ ପୁରା ଡାର୍କଲି ପୁରା ସିଧା ଲାଇନ୍ ଥିଲା, ବଟ୍ ସେଇଟା ବି ରଙ୍ଗ। ତ ମୁଁ କହିବି କୁନି ବେବି ଆମମାନଙ୍କ ପାଇଁ ଗୋଟେ ସରପ୍ରାଇଜିଂ ବେବି, ଯୋଉଟା କି ସମସ୍ତଙ୍କୁ ସରପ୍ରାଇଜ କରିକି ସିଏ ଆସିଛି। ଆଉ ସିଏ ମାନେ ଆମେ ମାନେ ବିଲକୁଲ ବି ମାନେ ସମସ୍ତେ ଯୋଉ ପ୍ରିଡିକ୍ସନ କରୁଥିଲେ ନା କି ପୁଅ ହେଇଯିବ, ପୁଅ ହେଇଯିବ, ପୁଅ ହେଇଯିବ, ସେ ସବୁ ଯୋଉ ଆମ ମାନଙ୍କର ଅଛି ସବୁ, କଣ କହିବି, ସେ ମିଥ୍ ଗୁଡାକୁ ପୁରା ରଙ୍ଗ କରିକି ଆସିଛି। ସେ ସବୁ ମିଥ୍। ଆଉ ମୁଁ ଆପଣମାନଙ୍କୁ କିଛି ବି କହିବିନି କି ଏଇ ସିମ୍ପଟମ୍ ଥିଲେ ପୁଅ ହବ, ଏଇ ସିମ୍ପଟମ୍ ଥିଲେ ଝିଅ ହବ। ନର୍ମାଲି ଖାଇବା ପିଇବାରେ ବି ବହୁତ ସାରା ଚେଞ୍ଜେସ୍ ମୋର ଥିଲା। ଲାଷ୍ଟକୁ ମୋତେ ଟିକେ ମିଠା ଇଚ୍ଛା ହେଲା, ice cream specially. But normally ଆନ୍ସି ଟାଇମ୍ରେ ମୁଁ ବହୁତ ରାଗ, ସ୍ପାଇସି ଜିନିଷ ଏଇସବୁ ଖାଇଛି। ଆଞ୍ଜେଲ ଟାଇମ୍ରେ ବହୁତ ମିଠା ଖାଇଛି। ମାନେ ସିଏ ଆଞ୍ଜେଲର ପ୍ରେଗନେନ୍ସିଠୁ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଡେଲିଭରି ପର୍ଯ୍ୟନ୍ତ ମୁଁ ବହୁତ ମିଠା ଖାଇଛି। ଆଉ ଆନ୍ସି ଟାଇମ୍ରେ ସେସବୁ ଉଲ୍ଟା। ତ ଏଇଟା ଥିଲା ମୋର ସିମ୍ପଟମ୍, ଯୋଉଟାକି ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ। ଆଉ ରହିଲା ଡେଲିଭରି ଷ୍ଟୋରି। ଡେଲିଭରି ଷ୍ଟୋରି ମୋ ପାଇଁ ଗୋଟେ ମିରାକଲ୍, ସ୍ପେଶାଲି ଆନ୍ସିର। ଆଞ୍ଜେଲର ଡେଲିଭରି ଷ୍ଟୋରି ମୁଁ ଅଲରେଡ଼ି ସେୟାର କରିଛି ଆପଣମାନଙ୍କ ସହିତ, ମୋ ଚ୍ୟାନେଲରେ ଦେଖିପାରିବେ। ବଟ୍ ଆନ୍ସିର ଡେଲିଭରି ଷ୍ଟୋରି ମୋ ପାଇଁ ପୁରା ମିରାକଲ୍, ମାନେ ବହୁତ ମିରାକଲ୍। ଭାବିଲେ ବି ଯେତେବେଳେ ମୁଁ ଭାବେ ନା, ବହୁତ ଆଖିରୁ ଲୁହ ଆସିଯାଏ। ତ ସେଇଟା କହିବି ଆପଣମାନଙ୍କୁ, ହବ ଯଦି ନେକ୍ସଟ ଭିଡ଼ିଓରେ ମୁଁ ହବ ଯଦି ସେୟାର କରିବି। ତ ବାସ୍, ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।